ଟିକେ ଆଲୋଚନା କରିବା ଯେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା କରାଯାଇଛି, ବୁଥର 100 ମିଟର ଭିତରେ ବିଶୃଙ୍ଖଳାକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 100 ମିଟର ଭିତରେ ଯଦି କେହି ରହୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ଉପନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ 997 ଜଣ ପୋଲିସ କର୍ମଚାରୀ ମଧ୍ୟ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ରହିଛନ୍ତି। 4ଟି କମ୍ପାନୀ ସିଆର୍ପିଏଫ୍ ମୁତୟନ ରହିଛନ୍ତି, 24ଟି ମୋବାଇଲ ପାର୍ଟି ରହୁଛନ୍ତି, 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ 30 ଜଣ ସେକ୍ଟର ଅଧିକାରୀ ରହୁଛନ୍ତି, 9 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ରହୁଛନ୍ତି, 100 ଜଣ ଇନ୍ସପେକ୍ଟର ରହୁଛନ୍ତି ଏବଂ 2 ଜଣ ଅତିରିକ୍ତ ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ମିଶିକି ରହୁଛନ୍ତି ଏବଂ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରହୁଛନ୍ତି। ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ 6 ଜଣ ଡିଏସ୍ପି ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଚିହ୍ନଟ ହୋଇଥିବା 110ଟି ଉତ୍ତେଜନା ପ୍ରବଣ ବୁଥ୍ ଯେଉଁଗୁଡ଼ିକ ରହିଛି, ଯେଉଁ ଯେଉଁ ସ୍ଥାନରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ସେଠି 25ଟି ଉତ୍ତେଜନା ପ୍ରବଣ ବୁଥରେ ସଶସ୍ତ୍ର ବଳଙ୍କୁ ମୁତୟନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଟିକେ ନନ୍ଦପୁର ଯିବା, ସେଠି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଏ ଜାଗାଟି କିଭଳି ଭାବରେ ଏବଂ ଏଠି ଲୋକେ କେମିତି କ'ଣ ଆସିକି ଭୋଟ ଦେଉଛନ୍ତି, ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖିବାକୁ ଚେଷ୍ଟା କରିବେ?
ଦେଖନ୍ତୁ ମନିକା, ଆମେ ପୂର୍ବ ଥର ଆମେ ଥିଲୁ 44 ନମ୍ବର ବୁଥ, ଯୋଉଟା ଅଲିନଗରରେ। ବର୍ତ୍ତମାନ ଆମେ ଅଛୁ ନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଛୁ। ମାନେ ଅଲିନଗର ଯୋଉ ଭିଡ଼ ଥିଲା, ତାଠୁ ଅଧିକ ଭିଡ଼ ଆମେ ଦେଖୁଛୁ ନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏଠି ଦୁଇଟି ବୁଥ କରାଯାଇଛି, 60 ନମ୍ବର ଆଉ 61 ନମ୍ବର ବୁଥ। ଏଇ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖାଉଛୁ, ସେଟା ହେଉଛି 61 ନମ୍ବର ବୁଥ ଅଛି। ଏଇଠି ଦେଖନ୍ତୁ, ଏଇଠି ମାନେ 6, 7, କ୍ଲାସ୍ 7 ଆଉ 8, ଆମେ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ଛୋଟ ଛୋଟ ପିଲାମାନେ। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସେମାନଙ୍କୁ ମାନେ ଇଲେକ୍ସନ କମିଶନଙ୍କ ତରଫରୁ ଆସିଥିବା ସ୍ୱେଚ୍ଛାସେବୀ ଟି ସାର୍ଟ ମାନେ ସେମାନେ ପରିଧାନ କରିଛନ୍ତି। ସେଇ ଛୋଟ ଛୋଟ ପିଲାମାନେ ସବୁ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ସେମାନେ କେଉଁ କାହାର 60 ନମ୍ବର ବୁଥ, କାହାର 61 ନମ୍ବର ବୁଥ, କେଉଁ ଜାଗାକୁ ସେମାନେ ଯିବେ, କେଉଁ ଲାଇନରେ ଛିଡ଼ା ହେବେ, ସେମାନେ ସବୁ ଏଇ ଦେଖନ୍ତୁ, ଏଇ ପିଲାମାନେ ସବୁ କଣ୍ଟ୍ରୋଲ କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନଙ୍କୁ କିଏ ସବୁ କହିଲା ମାନେ ଏଇ କାମ କରିବା ପାଇଁ?
ଆମ ସାର୍ କହିଥିଲେ।
ସାର୍ କହିଛନ୍ତି। କିଏ ଦେଇଛି ଏଟାକୁ? ସାର୍ ଦେଇଛନ୍ତି?
ଆଜ୍ଞା।
ଦେଇଛନ୍ତି। କେତେ ଟଙ୍କା ମିଳିବ ଏଇ ଯୋଉ ଡ୍ୟୁଟି?
200।
200 ଟଙ୍କା, ଜଣକା 200 ଟଙ୍କା ମିଳିବ ତାଙ୍କୁ। ଦେଖନ୍ତୁ, ରେମୁନେରେସନ ମିଳିବ 200 ଟଙ୍କା। ଏଇ ପିଲାମାନେ ବର୍ତ୍ତମାନ ଆମେ ଆସିବା ବେଳେ ସେ ଆମକୁ ବି ପଚାରିଥିଲେ କୁଆଡ଼େ ଆସିଛୁ। ଆମେ କହିଲୁ ଗଣମାଧ୍ୟମରୁ ଆସିଛୁ, ଆମେ ସିଧା ପ୍ରସାରଣ କରି ଦେଖିବୁ। ତାଙ୍କ ଭିତରେ ଉତ୍ସାହ ଥିଲା, କହିଲେ ଆମେ ଟିଭିରେ ଆସିବୁ, ଆମେ ତାଙ୍କୁ ଦେଖାଉଛୁ। ଯାଆନ୍ତୁ, ସମସ୍ତେ ନିଜ ନିଜ ଡ୍ୟୁଟି କର। ଯୋଉ ଯୋଉ ବୁଥ ପାଖକୁ ଯାଇଥିଲେ, ଏ ଯୋଉ ଲମ୍ବା ଲାଇନ୍ ମନିକା ଦେଖୁଛନ୍ତି, ଭୋଟରଙ୍କ ଭିତରେ କେତେ ଉତ୍ସାହ ଅଛି ଆପଣ ଜାଣିପାରୁଥିବେ। ମାନେ ସେମାନେ ସକାଳୁ ସେମାନେ ଭାବୁଥିଲେ ଯେ ବର୍ତ୍ତମାନ ଫାଙ୍କା ଥିବ। ପ୍ରାୟ ଭୋଟରଙ୍କର ମତ ସେଇଟା ଯେ ସେମାନେ ଭାବନ୍ତି ସକାଳ ସମୟରେ ଫାଙ୍କା ଥିବ, ଆମେ ମତଦାନ କରିଦେଇ ଫେରି ଆସିବୁ। କିନ୍ତୁ ଏଠି ଆସି ଦେଖିଲା ପରେ ଯୋଉ ଲମ୍ବା ଲାଇନ୍ ଦେଖନ୍ତୁ, ଏଠି ବି ମଧ୍ୟ ଟ୍ରାଇସାଇକେଲ ରହିଛି, ବୟସ୍କ ଲୋକ ଜଣେ ବସିଛନ୍ତି। ଆପଣ ଭୋଟ ଦେଇସାରିଲେଣି କି? ଭୋଟ ଦେଇନାହାନ୍ତି। କେତେ ସମୟ ହେଲା ଆସି ଅପେକ୍ଷା କରିଛନ୍ତି?
ଏଇ ଘଣ୍ଟା ହେଲା।
ଘଣ୍ଟେ ହେଲା ଆସି ଅଛନ୍ତି। ଦେଖନ୍ତୁ, ମାନେ 7ଟାରେ ମତଦାନ କେନ୍ଦ୍ରରେ ଖୋଲିବା ପୂର୍ବରୁ ଏମାନେ ସବୁ ମାନେ ଆସିଛନ୍ତି। ଦେଖନ୍ତୁ, ମହିଳାମାନଙ୍କ ଭିତରେ ମଧ୍ୟ ଲମ୍ବା ଲାଇନ୍ ରହିଛି। କିଛି ଆମେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। କେତେ ସମୟ ହେଲା ଭଉଣୀ ଆସିକି ଛିଡ଼ା ହେଇଛନ୍ତି?
ହଁ, ଘଣ୍ଟେ ଖଣ୍ଡରୁ ହବ।
ଆସିଲେଣି। କାଇଁ ସକାଳୁ ଏତେ ଶୀଘ୍ର କାଇଁ ଆସିଲେ?
ସକାଳୁ ଫାଙ୍କା ଥିବ ଭାବିକି ଆସିଥିନୁ, ଭୋଟ ଦେଇ ପଳେଇବୁ।
ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତେ ଭାବନ୍ତି ସକାଳ ସମୟ ଟିକେ ଫାଙ୍କା ଥିବ। କଣ କହିବେ?
କ'ଣ କହିମି, ଯେତେ ଶୀଘ୍ର ହବ ପଳେଇବି, ଦେହ ଖରାପ ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଯାଏ ଭୋଟ ଦେଇକି ପଳେଇ ଆସିବି।
ନା, ଯାହାର ଦେହ ଖରାପ ଥିବ ସେଠି କହିଲେ ସେ ଲାଇନରେ ବି ଛିଡ଼ା ହେବାକୁ ପଡ଼ିବ।
ନା, ଲାଇନ୍ ବାଇ ଲାଇନ୍, ମୋ ରୁଲ୍ ଭାଙ୍ଗିବା ପାଇଁ ଚେଷ୍ଟା ନାହିଁ। ମୋ ସମସ୍ତେ ଯେମିତି ଲାଇନ୍ରେ, ମୁଁ ବି ସେଇ ଲାଇନ୍ରେ ଦେବା ପାଇଁ ମୁଁ ଖୁସି।
ଦେଖନ୍ତୁ, ସେମାନଙ୍କର ମାନେ ଆଜି ମଧ୍ୟ ସୁଦଶା ବ୍ରତ ଗୁରୁବାର। ଯଦି ଆମେ କହିବା ହିନ୍ଦୁ ମହିଳାମାନେ, ସେମାନେ କିଏ ପୂଜା କରି ଆସିଛି ତ ଆଉ କିଏ ଭାବିଛି ମୁଁ ଭୋଟ ଦେଇକି ଆସିଲେ ପୂଜା କରିବି। ସେମିତି ମଧ୍ୟ ଆମେ ଅଲିନଗରରେ କିଛି ପ୍ରତିକ୍ରିୟା ନେଇ। ଏଠି ଦେଖନ୍ତୁ, 61 ନମ୍ବର ବୁଥରେ 1237 ଜଣ ଭୋଟର ମତଦାନ କରିବେ, କିନ୍ତୁ ଘଣ୍ଟାଏ ଭିତରେ ଏଠି 40 ଜଣ ଭୋଟର ମତଦାନ କରିଛନ୍ତି। ବର୍ତ୍ତମାନ ବାହାରେ ଅପେକ୍ଷା କରିଛନ୍ତି ପାଖାପାଖି 250ରୁ ଅଧିକ ଭୋଟର। ଦେଖନ୍ତୁ, ପୁରୁଷମାନେ ଗୋଟେ ଲମ୍ବା ଲାଇନରେ ସେମାନେ ଅପେକ୍ଷା କରି ରହିଛନ୍ତି, ନିଜ ନିଜର ପରିଚୟ ପତ୍ର ଧରିକି ଛିଡ଼ା ହେଇଛନ୍ତି। ମହିଳାମାନେ ମଧ୍ୟ ଲମ୍ବା ଲାଇନ ଲଗେଇଛନ୍ତି। କିନ୍ତୁ ଏଠି ଗୋଟେ ଅବ୍ୟବସ୍ଥା କରାଯାଇଛି, ଯୋଉ ଗୋଟେ ଛୋଟିଆ ଘରେ ତାର ମାନେ ଯୋଉଠି ପ୍ରବେଶ ଆଉ ସେଟା ପ୍ରସ୍ଥାନ ଗୋଟିଏ ଦ୍ୱାରରେ କରୁଛନ୍ତି, ଯୋଉଥିପାଇଁ କି ଯଦି ଗୋଟେ ଘଣ୍ଟାରେ 40 ଜଣ ଭୋଟର ମତଦାନ କରୁଛନ୍ତି, ତେଣୁ କିଭଳି ଭାବରେ ସନ୍ଧ୍ୟା 6ଟା ଭିତରେ 1237 ଜଣ ଭୋଟର ମତଦାନ କରିବେ, ଆମେ ସେ ବିଷୟରେ ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ଗୋଟେ ଘଣ୍ଟା ଭିତରେ ଆପଣ 40 ଜଣ ଭୋଟର ଦେଇଛନ୍ତି, ଆପଣ କେମିତି ସନ୍ଧ୍ୟା 6ଟା ଭିତରେ 1237 ଭୋଟର ଦେଇପାରିବେ? କ'ଣ ଅବ୍ୟବସ୍ଥା ରହୁଛି?
ପ୍ରୋବ୍ଲେମ୍ ତ ଅଛି। ଏଇଠି ଗୋଟେ ମାତ୍ର ଡୋର୍ ଅଛି, ତ ଗୋଟେ ପ୍ରବେଶ ଅଛି, ପ୍ରସ୍ଥାନ ଅଛି। ତା ଦ୍ୱାରା ଆମର ସ୍ଲୋ ହେଉଛି, ଗହଳି ବି ହେଉଛି, ସେଇଟା ତ ପ୍ରୋବ୍ଲେମ୍ ହେଉଛି। ଦେଖିବା, ଆମେ ଟ୍ରାଏ କରୁଛୁ 6ଟା ଭିତରେ ସାରିବା ପାଇଁ, ଦେଖିବା କ'ଣ ହେଉଛି ଆଉ।
ତାଙ୍କର ଆଉ ଗୋଟେ ନିୟମ ଅଛି ମନିକା, ଯଦି କଣ ମାନେ ନିର୍ଦ୍ଧାରିତ ସମୟ ଭିତରେ ମତଦାନ ନ ସରେ, କିନ୍ତୁ ଯେଉଁ ଭୋଟର ମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରି ସାରିଥିବେ, ଆବଶ୍ୟକ ପଡ଼ିଲେ ରାତି 10ଟା କି 11ଟା ହେଲେ ମଧ୍ୟ ସମସ୍ତେ ମତଦାନ କରିପାରିବେ, ସେ ମାନେ ନିୟମ ରହିଛି। ତେଣୁ ଏଇ ଯେଉଁ ବୁଥ କଥା କହିବା, 60 ନମ୍ବର ରହିଛି, 61 ନମ୍ବର ରହିଛି। 60 ନମ୍ବରରେ ସୁରୁଖୁରୁରେ ମତଦାନ ଚାଲିଥିବା ବେଳେ 61 ନମ୍ବର ବୁଥରେ ଟିକେ ଭିଡ଼ ପରିଲକ୍ଷିତ ହେଉଛି। ଗୋଟେ ଛୋଟିଆ ଘରେ, ଏ ବିଦ୍ୟାଳୟ ପରିସରରେ ବହୁତ ବଡ଼ ବଡ଼ ଶ୍ରେଣୀଗୃହ ରହିଛି, କିନ୍ତୁ କ'ଣ ପାଇଁ ଏଟାକୁ ସେମାନେ ଚଏସ୍ କରିଛନ୍ତି? ଯେଉଁ ବାଟେ ଏଣ୍ଟ୍ରି ରହୁଛି ସେଇପଟେ ଏକ୍ଜିଟ୍ ରହୁଛି, ଯେଉଁଥିପାଇଁ କି ଟିକେ ମତଦାନ ବହୁତ କମ୍ ରହିଛି। ଆମେ କହିପାରିବା ଗୋଟେ ଘଣ୍ଟାରେ 40 ହେଲେ ଯଦି ଆମେ କହିବା ତାହେଲେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 11 ଘଣ୍ଟା ରହୁଛି। ତେଣୁ 11 ଘଣ୍ଟା ଭିତରେ ଯଦି ମତଦାନର ଆମେ ଯଦି କହିବା ଘଣ୍ଟାକୁ 40 ହେଲେ ମାନେ 11 ଘଣ୍ଟା ଭିତରେ ତେଣୁ ତାଙ୍କର ଯେଉଁ 1237 ଭୋଟର ମତଦାନ କରିବା ସମ୍ଭବ ହେବ ନାହିଁ। ତେଣୁ ଯଦି ଟିକେ ଧ୍ୟାନ ଦେବେ ସେକ୍ଟର ଅଫିସର, ଆମ ସହିତ ମଧ୍ୟ ସେକ୍ଟର ଅଫିସର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗୋଟେ ଘଣ୍ଟା ଭିତରେ ଯଦି 40 ଜଣ ମତଦାନ କରିବେ, 11 ଘଣ୍ଟା ଭିତରେ କିଭଳି ଭାବରେ ଆପଣ ଆଶା କରୁଛନ୍ତି 1237 କରିବେ? ସାର୍, ଏଇ ଛୋଟ ଘରଟା କାହିଁକି ସାର୍ କଲେ? ବଡ଼ ବଡ଼ ଘର ତ ଅଛି କ୍ୟାମ୍ପସ ଭିତରେ, ଅଲଗା ଘର କାହିଁ ନ ମାନେ ପ୍ରବେଶ ପ୍ରସ୍ଥାନ ଗୋଟିଏ ଇଏରେ ହେଉଛି। ଆପଣ କ'ଣ ଆଶା କରୁଛନ୍ତି, ଗୋଟେ ମାନେ କରିଦେଇପାରିବେ ବୋଲି ଭାବୁଛନ୍ତି ନା 11 ଘଣ୍ଟା ଭିତରେ ହେଇଯିବ ତ? ଯେଉଁ ସେକ୍ଟର ଅଫିସର ସେ କହୁଛନ୍ତି ଯେ ହଁ ସମ୍ଭବ ହେବ, କାହିଁକିନା ତାଙ୍କର ଯେଉଁ ନିୟମ ରହିଛି, ଯେଉଁମାନେ ଭୋଟରମାନେ ମତଦାନ କେନ୍ଦ୍ର ପରିସରକୁ ପଶି ଆସିଥିବେ ସେମାନେ ହିଁ ଭୋଟ ଦେବେ, ଯେତେ ବିଳମ୍ବ ହେଲେ ମଧ୍ୟ। ଯେଉଁମାନେ ଲାଇନରେ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ଆମେ ନେବା। ଭଉଣୀ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଇଗଲାଣି। ଭାବିଥିଲେ ସକାଳେ ଭୋଟ ଦେବେ, କେହି ନଥିବେ।
ହଁ।
ହଁ, ଆଉ କେତେ ସମୟ ହେଲା? ଏବେ ତ ବୋଧେ ପହଞ୍ଚିଗଲେଣି। ଆଉ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆପଣ 2 ଘଣ୍ଟା ହେଲା।
2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ଦେଖନ୍ତୁ, ମହିଳାମାନଙ୍କର ଲମ୍ବା ଲାଇନ୍ ରହିଛି, ତାଙ୍କ ଭିତରେ ମାନେ ଉତ୍ସାହ ରହିଛି, ଆଗ୍ରହ ରହିଛି ଭୋଟ ଦେବା ପାଇଁ, କାହିଁକିନା ଏଥର ଯେଉଁ ଉପନିର୍ବାଚନ ବେଳେ ଟିକେ ଅଧିକତା ଆଗ୍ରହ ଉଷ୍ମତା ରହେ। ତାପରେ ଏଥର ଭଦ୍ରକରେ ମଡ୍ୟୁଲ 3 EVM ବ୍ୟବହାର କରାଯାଉଛି।
ନିଶ୍ଚୟ ସର୍ବେଶ୍ୱର, ଏଇ ଯେଉଁ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକଟି ବୁଥରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ପୂର୍ବରୁ ଭଦ୍ରକରେ ଯେତେ ନିର୍ବାଚନ ଯାଇଛି ମଡ୍ୟୁଲ 2 EVM।
ଆପଣ ମଧ୍ୟ ଯେଉଁ ବୁଥରେ ଅଛନ୍ତି ସେଠି ଲୋକେ ଦୀର୍ଘ ସମୟ ଧରିକି, କିଏ ଘଣ୍ଟାଏ କିଏ 2 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। କ'ଣ ଅଧିକ ତଥ୍ୟ ଏଠି ଦେଖୁଛନ୍ତି? ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି କି? ଭୋଟରଙ୍କୁ ବୁଝାଇବା ପାଇଁ ଏତେ ବିଳମ୍ବ ପ୍ରକ୍ରିୟା ନା ଆଉ କ'ଣ ଦେଖୁଛନ୍ତି? କାହିଁକି ଏ ପ୍ରକ୍ରିୟା ଏତେ ବିଳମ୍ବ?
ଦେଖନ୍ତୁ, ଏଠି ଗୋଟେ ପ୍ରୋବ୍ଲେମ ରହିଛି। ଏଇ ଯେଉଁ ନନ୍ଦପୁର ସରକାରୀ ୟୁପି ସ୍କୁଲରେ ଯେ ତାଙ୍କର ବହୁତ ବଡ଼ ବଡ଼ ରୁମ୍ ରହିଛି, କିନ୍ତୁ କାହିଁକି ସେ ଛୋଟ ରୁମ୍ଟାକୁ ସେମାନେ ସିଲେକ୍ଟ କରିଛନ୍ତି? 1237 ଭୋଟରକୁ ଯେଉଁପଟେ ମାନେ ଭୋଟର ମାନେ ପ୍ରବେଶ କରୁଛନ୍ତି ସେଇପଟେ ମାନେ ପ୍ରସ୍ଥାନ କରୁଛନ୍ତି, ଯାହାଫଳରେ ବିଳମ୍ବ ହେଉଛି ଛୋଟ ରୁମ୍ରେ।
ଆଚ୍ଛା,
କାହିଁକିନା ଆମେ ଦେଖିଲୁ, ଦେଖନ୍ତୁ ଆପଣ ଦେଖିପାରୁଥିବେ ମାନେ ଲମ୍ବା ଲାଇନ୍ କେତେ ଲାଗିଛି, ପୁରୁଷ ମହିଳା ମାନେ ଲାଗିଛି। ଏଇ ଯେଉଁ ଲାଇନ୍ଟା ରହୁଛି, ତେଣୁ ଯଦି ଗୋଟେ ଘଣ୍ଟାରେ 40 ଜଣ ଭୋଟର ମତଦାନ କରିବେ ଲମ୍ବା ଲାଇନ୍ରେ, ତେଣୁ 11 ଘଣ୍ଟା ଭିତରେ କିଭଳି ଭାବରେ 1237 ଭୋଟର ଆସିବେ?
ହଁ,
ମାନେ ଦେଖନ୍ତୁ, ଆମେ ଆହୁରି କିଛି ପ୍ରତିକ୍ରିୟା ନେବା, କେତେ ସମୟ ହେଲା ଭୋଟର ମାନେ ଅପେକ୍ଷା କରିଛନ୍ତି? ଭାଇନା, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ପୁରା ଘଣ୍ଟେ ହେଇଗଲାଣି ଆସି ଅପେକ୍ଷା କରିଛୁ।
ଆପଣ କେମିତି ଭାବୁଛନ୍ତି କେତେ ସମୟ ଲାଗିବ?
ଏ ବହୁତ ସମୟ ଲାଗିବ। ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ରୁମ୍ ବି ଅଛି, ଏଣ୍ଟ୍ରାନ୍ସ ଏକ୍ଜିଟ୍ ଅଛି, କିନ୍ତୁ କ'ଣ ପାଇଁ ଏ ସିଙ୍ଗଲ ରୁମ୍କୁ ଦିଆଯାଇଛି ସେ କଥା ବି ଆମେ ବୁଝିପାରୁନୁ।
ହଁ, ବହୁତ ଭୋଟର ଦେଖନ୍ତୁ, ବୟସ୍କ ଭୋଟର ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆଜ୍ଞା, ଘଣ୍ଟେ 2 ଘଣ୍ଟା ହେଲା ବସି, 2 ଘଣ୍ଟା ହେଲା ଛିଡ଼ା ହେଇଛୁ।
ହଁ, କେତେ ସମୟ ହେଲା?
ଆମେ
ହଁ,
5ଟାରୁ ଆମେ ଆସିସାରିଲୁଣି ସାର୍।
ଆଚ୍ଛା, କେତେ ସମୟ ହେଲା ରହିଛନ୍ତି?
5ଟାରୁ ଆସିକି ବସିଛୁ ଆଉ।
5ଟା। ଦେଖନ୍ତୁ, ଏଇ ଲମ୍ବା ଲାଇନ୍ରେ ଏଇ ଯୋଉ ବୟସ୍କ ଲୋକମାନେ ବସିଥିଲେ, ଆମ କ୍ୟାମେରା ଦେଖିବା ପରେ ସେମାନେ ଉଠି ପଡ଼ିଲେ, କାରଣ ତାଙ୍କ କେତେ ସମୟ ବା ସେମାନେ ମାନେ ଛିଡ଼ା ହେଇକି ରହିବେ। ମାନେ ସକାଳ 5ଟା ବେଳୁ ଆସିକି ରହିଛନ୍ତି। ସେମାନେ କିଏ କେଉଁ କାମରେ ଯିବେ ବୋଲି ବୋଧେ ଭାବିଛନ୍ତି, କିଏ ଘରୋଇ କାମ କରିବେ, କ୍ଷେତ କାମ କରିବେ। ସେମାନେ ପଳେଇ ଆସିଥିଲେ ସକାଳୁ ସକାଳୁ, ମାନେ ଭିଡ଼ ନଥିବ ସେଥିପାଇଁ ସେଇ ଆଶାରେ ପଳେଇ ଆସିଥିଲେ। କିନ୍ତୁ ଦେଖିଲା ବେଳେ ଦେଖନ୍ତୁ, ସବୁ ପ୍ରାୟ ବୟସ୍କ ଲୋକମାନେ ଅଛନ୍ତି ଏ ଲାଇନ୍ରେ, ପ୍ରାୟ ବୟସ୍କ ଲୋକମାନେ ଅଛନ୍ତି। କିନ୍ତୁ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। 61 ନମ୍ବର ବୁଥ କଥା କହିବା ଆମେ, ଦେଖନ୍ତୁ ଯେଉଁ ହାରରେ ମତଦାନ ହେବା କଥା ସେଇ ହାରରେ ଆମେ ଯଦି ଅଲିନଗର କଥା କହିବା, ସେଠି ମାନେ ଦେଖନ୍ତୁ 40 ମିନିଟ୍ରେ 50 ଜଣ ମତଦାନ କରିଥିଲେ, ଏଠି କିନ୍ତୁ ଗୋଟେ ଘଣ୍ଟାରେ 40 ଜଣ ମତଦାନ କରିଛନ୍ତି। ତାକୁ ସେକ୍ଟର ଅଫିସରଙ୍କ ଏ ବିଷୟରେ ଆମେ ସୂଚନା ଦେଇଛୁ। ବର୍ତ୍ତମାନ ଦେଖନ୍ତୁ ମନିକା, ଯେଉଁ ଚିତ୍ର ଦେଖୁଛନ୍ତି ସେଟା ହେଉଛି 60 ନମ୍ବର ବୁଥ। ଏବେ ଏଇ ନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ 60 ନମ୍ବର ବୁଥ। ଏଠି କିନ୍ତୁ ଦେଖନ୍ତୁ, ଯେହେତୁ ଏଠି ପ୍ରବେଶ ଆଉ ପ୍ରସ୍ଥାନ, ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ରହିଛି, ଯେଉଁଥିପାଇଁ ବେଶୀ ଭିଡ଼ ଏଠି ପରିଲକ୍ଷିତ ହେଉନାହିଁ। ମହିଳାଙ୍କ ସଂଖ୍ୟା ବହୁତ କମ୍ ରହିଛି, ଆଉ ଏଇ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ଅଳ୍ପ ସମୟ ଭିତରେ ମଧ୍ୟ ତାଙ୍କ ସିରିଏଲ ପଡ଼ିଯିବ। କିନ୍ତୁ 61 ନମ୍ବର ବୁଥରେ ଯେଉଁ ଅବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ବିଳମ୍ବ ହେବ, ଯେଉଁଟାକି ଆମେ ଆଶା କରିବା ସନ୍ଧ୍ୟା 6ଟା ବେଳେ ଯେଉଁ ମତଦାନ ସରିବାର ଶେଷ ସମୟ, ସେ ନିର୍ଦ୍ଧାରିତ ସମୟ ଭିତରେ ସରିବ ନାହିଁ, ବିଳମ୍ବ ହେବ। ଆଉ ଏଠିକି ଯେଉଁ 60 ନମ୍ବର ବୁଥରେ ଯେଉଁ ମାନେ ଭୋଟରମାନେ ଅପେକ୍ଷା କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେମିତି ରହିଛି ମାହୋଲ?
ଭଲ ଅଛି, 15 ମିନିଟ୍ ହେଲା ଛିଡ଼ା ହେଲୁଣି।
ଠିକ୍ ଅଛି, ପୁରା ସ୍ମୁଥ ରହିଛି।
ହଁ, ସ୍ମୁଥ୍ ଅଛି।
ଆପଣ କ'ଣ କହିବେ?
ଆଜ୍ଞା, ହଁ, ସବୁ ଠିକ୍ ଠାକ୍।
ଠିକ ଠାକ ଅଛି। ଦେଖନ୍ତୁ, ଗୋଟିଏ ବିଦ୍ୟାଳୟ ଭିତରେ ଦୁଇଟା ବୁଥ, ଗୋଟେ ବୁଥରେ ଅବ୍ୟବସ୍ଥା, ଆଉ ଗୋଟେ ବୁଥ ପୁରା ସୁରୁଖୁରୁରେ ଚାଲିଛି। VLW madam ବୋଧହୁଏ, VLW, ହଁ ଟିକେ ମ୍ୟାଡାମ କହିବେ କେମିତି ଆରେଞ୍ଜମେଣ୍ଟ ସବୁ ଅଛି?
ଠିକ୍ ଅଛି ସାର୍, ସବୁ ଠିକ୍ ଠାକ୍ ଚାଲିଛି ଆରାମସେ ଅଛି।
ପିଇବା ପାଣି କାହିଁ? ପିଇବା ପାଣି ରହିଛି, ହ୍ୱିଲ୍ ଚେୟାର କିଏ ଆସିଲେଣି ଦିବ୍ୟାଙ୍ଗ ଭୋଟର?
ଅଛି।
ହଁ, ଆସିଲେଣି।
ଆଉ ପ୍ରୋବ୍ଲେମ କିଛି ଆସିଛି ଏପର୍ଯ୍ୟନ୍ତ?
ଗଲେଣି। କିଛି ପ୍ରୋବ୍ଲେମ ନାହିଁ।
ନିଶ୍ଚୟ।
ଏଠି ଦେଖନ୍ତୁ, 60 ନମ୍ବର ବୁଥରେ ପୁରା ସୁରୁଖୁରୁରେ ଚାଲିଛି।
କିନ୍ତୁ ଏ ବାବଦରେ ମଧ୍ୟ ପଚାରିବେ ଯେ ଏ ଅବ୍ୟବସ୍ଥା କାହିଁକି କରାଯାଇଛି? ଏତେ ସଂଖ୍ୟାରେ ଭୋଟର ଅପେକ୍ଷା କରିଛନ୍ତି ଦୀର୍ଘ 2ରୁ 2.5 ଘଣ୍ଟା ଧରିକି, କିନ୍ତୁ ଶୀଘ୍ର ପ୍ରକ୍ରିୟା କାହିଁକି ସମ୍ପାଦନ କରାଯାଉ ନାହିଁ? ଇଏ ଯାହାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟରଙ୍କ ଭିତରେ ବି ଅସନ୍ତୋଷ ସାମ୍ନାକୁ ଆସିପାରେ।